ଚୁଡ଼ାଇ ଦେବ ହଂସିତାଙ୍କ ଚେହେରା। କୁହାଯାଉଛି, ସୁନ୍ଦର ଚେହେରା ପାଇଁ ଏକାଧିକ ବିଲ୍ଡର, ସୁନା ଓ ଖଣି ବ୍ୟବସାୟୀଙ୍କୁ ନିଜ ପାଲରେ ପକାଇ ଲୁଟିବାରେ ସମର୍ଥ ହେଉଥିଲେ ହଂସିତା। ହେଲେ କନକ ନ୍ୟୁଜ୍ ହାତରେ ଲାଗିଥିବା 2018 ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ନର୍ଲା ବାଗପୁର ପଞ୍ଚାୟତ ସମିତି ସଭ୍ୟ ଭାବେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଆସିଥିଲେ ହଂସିତା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଚେହେରା ଯେମିତି ଥିଲା ଅଲଗା, ନା ବି ଟିକେ ଅଲଗା ଥିଲା। ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାକ୍ଷୀ ନାଁରେ ସେତେବେଳେ ପରିଚିତ ଥିଲେ, କିନ୍ତୁ 2025 ବେଳକୁ ବନିଗଲେ ହଂସିତା ଅଭିଲିପ୍ସା। ଖାଲି ସେତିକି ନୁହେଁ, ସେତେବେଳେ 107 କିଲୋ ଥିବାବେଳେ ସର୍ଜରୀ କରି ଚେହେରାକୁ ସୁନ୍ଦର କରିଥିଲେ ଆଉ ଓଜନ 107ରୁ ସିଧା 70 କେଜି ବନିଯାଇଥିଲା। ଯେଉଁ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ପରଦାରେ ଦେଖାଉଛୁ, ଏଥିରେ ଥିବା ମହିଳା ଜଣକ ହେଉଛନ୍ତି ବାସ୍ତବରେ ହଂସିତା ଏବଂ ସେତେବେଳେ ନାଁ ଥିଲା ବିଷ୍ଣୁପ୍ରିୟା ଚାନ୍ଦ, ପରବର୍ତ୍ତୀ ସମୟରେ ନାଁ ହଂସିତା ବନିଯାଇଥିଲା। ଏକ ଆନ୍ଦୋଳନରେ ସାମିଲ ହେଇଥିଲେ ହଂସିତା, କିନ୍ତୁ ସେତେବେଳେ ଚେହେରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ନିଜକୁ ସୁନ୍ଦର କରିବା ପାଇଁ ବଡ଼ ବଡ଼ ବ୍ୟବସାୟୀଙ୍କୁ ନିଜ ପାଲରେ ପକାଉଥିଲେ ଏବଂ ପଇସା ଖର୍ଚ୍ଚ କରୁଥିଲେ ସୁନ୍ଦର ବନିବା ପାଇଁ। ଅନେକ ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସର୍ଜରୀ କରିଛନ୍ତି ନିଜକୁ ସୁନ୍ଦର କରିବା ପାଇଁ ଏବଂ ଇଏ ହେଉଛି ତାର ପରିଣାମ। ବର୍ତ୍ତମାନ ସମୟରେ ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଚିତ୍ରଟି ଦେଖୁଛନ୍ତି ଯେଉଁ ମହିଳାଙ୍କର, ସେ ହେଉଛନ୍ତି ବାସ୍ତବରେ ହଂସିତା। ପୂର୍ବରୁ ବିଷ୍ଣୁପ୍ରିୟା ଥିଲେ, କିନ୍ତୁ ଏବେ ଚେହେରା ଏକଦମ ବଦଳି ଯାଇଛି। ଆଲୋଚନା କରିବା କି ଏ ସମ୍ଭବ କେମିତି ହେଲା, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଇଏ ଭିଜୁଆଲ ଦେଖିଲେ ବିଲକୁଲ ବିଶ୍ୱାସ କରିହେବନି। ଯେଉଁ ଚିତ୍ର ବର୍ତ୍ତମାନ ବାରମ୍ବାର ଟିଭି ମାଧ୍ୟମରେ ଦର୍ଶକ ଦେଖିଛନ୍ତି ହଂସିତାଙ୍କର, ତାଙ୍କ ସହଯୋଗୀଙ୍କର, ଇଏ ତ ସେ ଚିତ୍ର ହିଁ ନୁହେଁ। ଏଥିରେ ଯେଉଁ ମହିଳା ଅଛନ୍ତି ତାଙ୍କୁ ବିଲକୁଲ ଚିହ୍ନି ହେଉନି, କିନ୍ତୁ କଥା ହେଉଛି ସର୍ଜରୀ କରି ଆଜି ହଂସିତା ବନିଛନ୍ତି, ସେତେବେଳେ ବିଷ୍ଣୁପ୍ରିୟା ଥିଲେ।
ଦେଖନ୍ତୁ, 2017ରୁ ଯେତେବେଳେ ନର୍ଲାରୁ ସେ ସମିତି ସଭ୍ୟ ଭାବରେ ନିର୍ବାଚିତ ହେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନର୍ଲାରୁ ସିଧାସଳଖ ନୂଆଦିଲ୍ଲୀ ଯାଇଥିଲେ ଏବଂ ଯେତେବେଳେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଫେରିଲେ, ହଠାତ୍ ତାଙ୍କର ରୂପରଙ୍ଗ ହଠାତ୍ ଚେଞ୍ଜ ହେଇଗଲା ଏବଂ ଯେଉଁଟାକି କୁହାଯାଉଛି ବାରିଆଟ୍ରିକ୍ ବା ମେଟାବଲିକ୍ ସର୍ଜରୀ, ସେ ସର୍ଜରୀ ମଧ୍ୟ ସେ କରାଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଯାହାକି ଭାରତ ଭିତରେ ନୁହେଁ, ଭାରତ ବାହାରେ କୁଆଡ଼େ ସେ ସର୍ଜରୀ କରାଇଛନ୍ତି। ଏବଂ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ଲୋୟର ପିଏମ୍ଜିରେ ଯେତେବେଳେ ସେ ଆସିଥିଲେ ଧାରଣା ସ୍ଥଳକୁ, ଏ ହେଉଛି ତାର ଚିତ୍ର, ଯାହାକି ପରବର୍ତ୍ତୀ ସମୟରେ ଯଦି ଆପଣ ଏଇ ଭିଜୁଆଲଟି ଦେଖିବେ ତାହେଲେ ସେ 107 କିଲୋ ଓଜନ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ 70 କିଲୋକୁ ଖସି ଯାଇଥିଲେ। ତେବେ ଏଇ ଯେଉଁ ଦେଖୁଛନ୍ତି ଯେଉଁ ଲାଇଫଷ୍ଟାଇଲ, ହଠାତ୍ 2018 26 ମାର୍ଚ୍ଚର ଏଇ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ସ୍କ୍ରିନ୍ରେ ଏବଂ ହଠାତ୍ ଆପଣ ଯେତେବେଳେ ଅଭିଲିପ୍ସାଙ୍କର ଆଉ ଗୋଟେ ଫଟୋ ଦେଖୁଛନ୍ତି, ହୁଏତ ଆପଣ ତାଙ୍କୁ ଚିହ୍ନି ପାରିବେ ନାହିଁ ଯେ ପ୍ରକୃତରେ ଇଏ ତାଙ୍କରି ଭିଡ଼ିଓ, ଇଏ ସିଏ ନା ଇଏ ନୁହନ୍ତି। ଯେ ପରବର୍ତ୍ତୀ ସମୟରେ ଦେଖିବା ଯେ ହଠାତ୍ ତାଙ୍କର ଲାଇଫଷ୍ଟାଇଲ କେମିତି ଚେଞ୍ଜ ହେଲା, କେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ପଛରେ ୟାଙ୍କର ହାତ ରହିଥିଲା ଏବଂ ଯେଉଁ ଆଙ୍କ ନାଁରେ ଯେଉଁ ଅଭିଯୋଗର ଫର୍ଦ୍ଦ ଏବେ ଧୀରେ ଧୀରେ ଲମ୍ବିବାରେ ଲାଗିଛି ଏବଂ ଏଠି ଦୁଇ ତିନି ଜଣ ସ୍ୱାମୀଙ୍କ କଥା ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି। କନ୍ଧମାଳର ଜଣେ ପୂର୍ବତନ ସାଂସଦଙ୍କୁ ମଧ୍ୟ ସେ ବିବାହ କରିଥିଲେ ଏବଂ ପୂର୍ବରୁ ସରୋଜ ସାହୁଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏବେ ଯେତେବେଳେ ଫରୱାର୍ଡିଂ ଲେଟର ରହିଛି ପୁଲିସର, କମିଶନରେଟ୍ ପୁଲିସ କହୁଛି ଯେ ଅନିଲ ମହାନ୍ତି ତାଙ୍କ ସ୍ୱାମୀ ବୋଲି। ତ ୟାରି ଭିତରେ ଦେଖନ୍ତୁ, ଯେଉଁ ଲୋକ ଦିନେ ଦିନେ ରାଜରାସ୍ତାରେ ବସିଥିଲେ ଏବଂ କେମିତି ଧାରଣା ସ୍ଥଳରେ ବସିଥିଲେ, ଆଉ କିଛି ଭିଜୁଆଲ ମଧ୍ୟ ତାଙ୍କର ଅଛି ଯେଉଁ ସମୟରେ ତାଙ୍କୁ ପୋଲିସ ଘଉଡ଼େଇ ଦେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେତେବେଳେ ସେ ପୋର୍ସେ ଭଳି ଭଲ ଭଲ ଗାଡ଼ି ମେଣ୍ଟେନ୍ କରୁଛନ୍ତି ଏବଂ ଏବେ ପୁରା ସ୍କାନରକୁ ଆସିଛନ୍ତି। ଭୁବନେଶ୍ୱରରେ ଆସିଲା ପରେ ତାଙ୍କ ଥାଟଭାଟ କେମିତି ଚେଞ୍ଜ ହେଇଗଲା ଏବଂ ଯେତେବେଳେ ସେ ସ୍କାନରକୁ ଆସିଛନ୍ତି ସେ ସମୟରେ।
ନିହାତି ସୌଭାଗ୍ୟ, ଇଏ ଖବର ବେଶ ଉତ୍ସୁକତା ସୃଷ୍ଟି କରୁଛି ମନ ଭିତରେ ଏବଂ ଦର୍ଶକ ବି ଉତ୍ସାହିତ ଥିବେ ଜାଣିବା ପାଇଁ କି ହଂସିତା କେମିତି ବନିଲେ। ଯୋଉ ହଂସିତାଙ୍କୁ ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ ଦୁଇଟି ଚିତ୍ର ଏବଂ ଦୁଇଟି ଚିତ୍ର ଏକଦମ ଭିନ୍ନ, ଜଣକୁ ଆଉ ଜଣ ସହିତ ତୁଳନା ବି କରାଯାଇ ପାରୁନି, ଏତେ ଭିନ୍ନ ଆମେ ଦେଖିବାକୁ ପାଉଛୁ, ଏତେ ଫରକ ଆମେ ଦେଖିବାକୁ ପାଉଛୁ। କେମିତି ବନିଗଲେ? ଏବଂ ଆପଣ ଜାଣିଥିବେ ଯୋଉ କସ୍ମେଟିକ୍ ସର୍ଜରୀ ଗୁଡ଼ିକ କରାଯାଏ, ଯୋଉ ପ୍ରୋସିଜିଅର ଥାଏ, ବହୁତ କଷ୍ଟଲି ଥାଏ, ବ୍ୟୟବହୁଳ ଥାଏ। ସେ ପଇସା ଆସିବା ଏବଂ ନିଜ ରୂପ ପାଇଁ, ନିଜ ସୁନ୍ଦରତା ପାଇଁ ତାକୁ ଖର୍ଚ୍ଚ କରିବା ଏବଂ ସେଥିରୁ ପୁରା ବିଷ୍ଣୁପ୍ରିୟାରୁ ହଂସିତା ବନିଯିବା, ଏ ଜର୍ଣ୍ଣି ବା ଏ ଯାତ୍ରା କେମିତି ଥିଲା ହଂସିତାଙ୍କର?
ଦେଖନ୍ତୁ, ଏ ଯେଉଁ ସର୍ଜରୀ କଥା କୁହାଯାଉଛି, ଯଦି ଗୋଟେ କସ୍ମେଟିକ୍ ସର୍ଜରୀ ହେଇଥିବ ତାହେଲେ ଏଥିରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଥିବ। କିନ୍ତୁ ଯଦି ଦେଖିବା, ଯଦି ବର୍ତ୍ତମାନ ଏ ବଣ୍ଟି ବବଲିଙ୍କର ଯେଉଁ ସାମ୍ରାଜ୍ୟ ରହିଛି, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 58 କୋଟି ବୋଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହୁଛି।
ତାହେଲେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା କିଛି ଗୋଟେ ବଡ଼ ଜିନିଷ ନୁହଁ। ଯେଉଁମାନେ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି, ଏତେ ବଡ଼ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଲାଭିସ୍ ଲାଇଫଷ୍ଟାଇଲ୍ ବୋଲି ତାଙ୍କର କୁହାଯାଉଛି, ଘରଠୁ ଆରମ୍ଭ କରିକି ତାଙ୍କର ବଙ୍ଗଲୋ ପର୍ଯ୍ୟନ୍ତ ସବୁକିଛି ହାଇ ପ୍ରୋଫାଇଲ୍ ରହିଛି। ତ ଏଥିରେ ଗୋଟେ କସ୍ମେଟିକ୍ ସର୍ଜରୀ ତାଙ୍କ ପାଇଁ କିଛି ଫରକ ପକାଇ ନଥିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ 2017ରୁ ସେ ନର୍ଲାରୁ ସିଧା ନୂଆଦିଲ୍ଲୀ ଯାଉଛନ୍ତି ଏବଂ ଭୁବନେଶ୍ୱର ଫେରୁଛନ୍ତି, ତାଙ୍କର ରଙ୍ଗ ଢଙ୍ଗ ସବୁକିଛି ଚେଞ୍ଜ ହେଇଯାଉଛି। ଆପଣ ଦେଖୁଥିବେ ଯେ ହଂସିତାଙ୍କର ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଥିରେ ଆକାଶ ପାତାଳର ତଫାତ ରହୁଛି ଯେ ଜଣେ 107 କିଲୋର ମହିଳା ହଠାତ୍ 70 କିଲୋ କେମିତି ହେଇଯାଉଛନ୍ତି। ଏଥିରେ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି, କ'ଣ କରିଛନ୍ତି, ସେ କଥା ମଧ୍ୟ କହିବା ମୁସ୍କିଲ। କିନ୍ତୁ ଏ ଦିଗରେ ମଧ୍ୟ ହୁଏତ ଇନକମ୍ ଟ୍ୟାକ୍ସ ଇନଭେଷ୍ଟିଗେସନ୍ କରିପାରେ, ଏତେ ଟଙ୍କା କେଉଁଠୁ ଆଣିଥିଲେ, ଯେଉଁ ସମୟରେ କି ବିଶେଷ କରିକି ତାଙ୍କର ଆର୍ଥିକ ନେଣଦେଣ କଥା କୁହନ୍ତୁ ବା ଅପରାଧିକ କାର୍ଯ୍ୟକଳାପ ଦେଖନ୍ତୁ, ଏ ଦୁଇଟି ଦିଗରୁ ତଦନ୍ତ କରାଯାଉଛି। ଯଦି ଅର୍ଥନୈତିକ ଦିଗ ଆସିବ, ତାହା ଭିତରେ ହଂସିକା ମଧ୍ୟ ପୁଣି ଫସିବେ, ପୁଣି ଛନ୍ଦି ହେବେ, କାହିଁକିନା ଏ ଯେଉଁ କସ୍ମେଟିକ୍ ସର୍ଜରୀ କରେଇଛନ୍ତି, ଏଥିରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେଉଁଠି କରିଛନ୍ତି, ତାର ମଧ୍ୟ ହିସାବ ନିକାଶ କରାଯିବ। ବର୍ତ୍ତମାନ ଯେଉଁ ଭିଜୁଆଲ ସାମ୍ନାକୁ ଆସିଲାଣି, ଏ ହୁଏତ ସାଧାରଣ ଲୋକ କିଏ ବିଶ୍ୱାସ କରିପାରିବେ ନାହିଁ ଯେ ପ୍ରକୃତରେ ଏ ହଂସିକା ହିଁ ଥିଲେ ଏବଂ ତାଙ୍କ ନାଁ ମଧ୍ୟ ସେ ଚେଞ୍ଜ କରିଛନ୍ତି। ସେ ପୂର୍ବରୁ ଥିଲେ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାଖୀ। ପରବର୍ତ୍ତୀ ସମୟରେ ଯେତେବେଳେ ନର୍ଲାରେ ଥିଲେ ବିଷ୍ଣୁପ୍ରିୟା ଥିଲେ, ଯେତେବେଳେ ନୂଆଦିଲ୍ଲୀ ଗଲେ, ଭୁବନେଶ୍ୱର ଫେରିଲେ, ସେତେବେଳେ ହଂସିକା ହେଇଯାଇଛି। ତ ଯେତେବେଳେ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରୁଛନ୍ତି, ନିଜର ନାଁ ମଧ୍ୟ ପରିବର୍ତ୍ତନ କରୁଛନ୍ତି, ନିଜର ସମସ୍ତ ପ୍ରକାରର ଯଦି ଆପଣ ଦେଖିବେ ସେ ଭିଜୁଆଲକୁ ଆପଣ ଗୋଟେ ପଟେ ଦେଖନ୍ତୁ, ଅନ୍ୟପଟେ ତାଙ୍କର ଲାଇଫଷ୍ଟାଇଲ୍ ଦେଖନ୍ତୁ। ଯେତେବେଳେ ନିଜ ବୟଫ୍ରେଣ୍ଡକୁ ବା ତାଙ୍କ ପୁରୁଷ ବନ୍ଧୁଙ୍କୁ ଯିଏ ପୋର୍ସେର କାର୍ ଗିଫ୍ଟ କରୁଛନ୍ତି, ସେଦିନ ଧାରଣା ସ୍ଥଳରେ ବସିଥିଲେ ଏବଂ ଧାରଣା ସ୍ଥଳରେ ବସିବା ପରେ ତାଙ୍କର ଭିଜୁଆଲ ଦେଖିବେ, ତାଙ୍କ ପୁଲିସ ଘଉଡ଼ଉଛି, ସେହି ସମୟର ଭିଜୁଆଲ ଦେଖନ୍ତୁ। ଅନ୍ୟପଟେ ଯେତେବେଳେ ପୋର୍ସେ କାର୍ ଗିଫ୍ଟ କରୁଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କେଉଁଭଳି ହେଇଥିବ ଆପଣ ଏଥିରୁ ସହଜରେ ଅନୁମାନ କରୁଥିବେ। ଯେ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ଉଛନ୍ତି, ସେମାନେ କେତେ ଟଙ୍କା ସେ ସର୍ଜରୀରେ ଖର୍ଚ୍ଚ କରିଥିବେ ତାହା ହୁଏତ ସାଧାରଣ ଲୋକ ଜାଣିନଥିବେ। କେଉଁଠି ସର୍ଜରୀ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଏ ମଧ୍ୟ ବର୍ତ୍ତମାନ ତଦନ୍ତ ଘେରକୁ ଆସିବ ଏବଂ ଇନକମ୍ ଟ୍ୟାକ୍ସ ଏ ଦିଗରୁ ମଧ୍ୟ ଖୋଳତାଡ଼ କରିବ।
ଅର୍ଥାତ୍ ସୌଭାଗ୍ୟ, ଆମେ କହିପାରିବା ସରଳ ଭାବେ କି ବଡ଼ ବଡ଼ ଲୋକଙ୍କୁ ନିଜ ପାଲରେ ଫସେଇବା କେବଳ ସେତିକି ସଉକ ନଥିଲା, ନିଜକୁ କେମିତି ସୁନ୍ଦର କରିବେ, ଆକର୍ଷଣୀୟ କେମିତି କରିବେ, ସେ ସଉକ ବି ହଂସିତା ରଖୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ ତାଙ୍କର ଲାଇଫଷ୍ଟାଇଲ୍ ଆଉ ତାଙ୍କର ଯଦି ଦେଖନ୍ତୁ ପୁରା ଚେହେରା ଦେଖନ୍ତୁ, 107 କିଲୋରୁ କେମିତି ସିଧାସଳଖ 70 କିଲୋ ହେଇଛନ୍ତି। ଯାହା ଚର୍ଚ୍ଚା ହେଉଛି ଏଥିରେ ଗୋଟିଏ ବାରିଆଟ୍ରିକ୍ ସର୍ଜରୀ ବା ଏଇଟା କୁହନ୍ତି ମେଟାବଲିକ୍ ସର୍ଜରୀ କରାଯାଇଛି। ଏଇ ସର୍ଜରୀ ଯଦି ସତରେ ହେଇଥିବ ତାହେଲେ କେଉଁଠି ଏ ସର୍ଜରୀ ହେଇଛି ଏବଂ କିଏ ସର୍ଜରୀ କେବେ କେଉଁ ଡାକ୍ତର କରିଥିଲେ, ଭାରତ ଭିତରେ ହେଇଥିଲା ନା ଭାରତ ବାହାରେ ହେଇଥିଲା, ୟାର ପ୍ରାଇସ୍ କ'ଣ ଥିଲା, ଯେତେବେଳେ ତାଙ୍କ ପାଖେ ପଇସା, ଯେତେବେଳେ ତାଙ୍କ ପାଖରେ ହଠାତ୍ ପଇସା କେଉଁଠୁ ଆସିଲା, ସେ ଦିଗରୁ ଯେତେବେଳେ ଆର୍ଥିକ ଖୋଲତାଡ଼ କରାଯାଉଛି, ଆର୍ଥିକ ନେଣଦେଣର କଥା ଆସୁଛି, ଆର୍ଥିକ କାରବାରର କଥା ଆସୁଛି, ଅନ୍ୟପଟେ ଗୋଟେ ପଟେ ଅର୍ଥନୈତିକ କାରବାର କଥା ମଧ୍ୟ କୁହାଯାଉଛି ଇଡି ହୁଏତ ଖୁବ୍ ଶୀଘ୍ର ଏମାନଙ୍କ ତଦନ୍ତ ଘେରକୁ ନେବ ଏମାନଙ୍କୁ। ୟାରି ଭିତରେ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଏମାନେ କୋଟିପତି କେମିତି ହେଇଗଲେ ହଠାତ୍, ଏମାନେ କେମିତି ନର୍ଲାରୁ ନୂଆଦିଲ୍ଲୀ ପହଞ୍ଚିଲା ପରେ ସବୁ କିଛି ଚେଞ୍ଜ ହେଇଗଲା। ତ ସେ ସମସ୍ତେ ବର୍ତ୍ତମାନ ତଦନ୍ତ ଘେରକୁ ଆସିବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ପଇସା ଗୋଟେ ଅପର୍ଯ୍ୟାପ୍ତ ଅଛି ସେତେବେଳେ ନିଜର ଲାଇଫଷ୍ଟାଇଲ୍, ନିଜର ସୌନ୍ଦର୍ଯ୍ୟକୁ ନେଇକି ମଧ୍ୟ ସେ ଟଙ୍କା ଖର୍ଚ୍ଚ କରିପାରିବେ ଏବଂ ଅତି ସହଜରେ ଏସବୁ ଜିନିଷ ମଧ୍ୟ ଏବେ ସ୍କାନରକୁ ଏଥିପାଇଁ ଆସିବ, କାହିଁକିନା ଆର୍ଥିକ ନେଣଦେଣ ବର୍ତ୍ତମାନ ହେଉଛି ଗୋଟେ ବଡ଼ ମୁଦ୍ଦା। ଆର୍ଥିକ ନେଣଦେଣ କେଉଁ କେଉଁ ଜାଗାରେ ହେଇଛି ଏବଂ ପଇସା ଆସିବାର ସୋର୍ସ କ'ଣ ଥିଲା, ୟା ପଛରେ ଯେଉଁ ଯେଉଁ ବାବୁମାନେ ଥିଲେ ସେମାନେ ଖୁବ୍ ଶୀଘ୍ର ଏବେ ଇନକମ୍ ଟ୍ୟାକ୍ସ ଅଫିସକୁ ମଧ୍ୟ ଘୋଷଣା ହେବେ। ହୁଏତ ଏଇ ଯେଉଁ ବର୍ତ୍ତମାନ ଯେଉଁ ରୂପ ଢଙ୍ଗ ଆପଣ ଦେଖୁଛନ୍ତି ୟାକୁ ନେଇକି ହୁଏତ କିଛି ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଆଯାଇପାରେ ଏବଂ ଏହାର ଗୋଟେ ବର୍ତ୍ତମାନ ହିଷ୍ଟ୍ରି ମଧ୍ୟ କଢ଼ାଯାଇପାରେ, କେବେ କୁଆଡ଼େ ୟାଙ୍କର ମୁଭମେଣ୍ଟ ଥିଲା ଏବଂ କେଉଁ ଜାଗାରେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରାଯାଇଛି।
ଗତକାଲି ଯେତେବେଳେ ଆସିଥିଲେ ହଂସିତା, ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମରେ, କାନ୍ଦିଥିଲେ ଏବଂ କହିଥିଲେ କି ମୋତେ ଫସେଇ ଦିଆଯାଇଛି। କିନ୍ତୁ ଏ ପୁରା ଘଟଣାଚକ୍ରକୁ ଯଦି ଆପଣ ଅନୁଧ୍ୟାନ କରିବେ ସୌଭାଗ୍ୟ, ତାହେଲେ ଲାଗିବ କି ବହୁତ କିଛି ଏବେ ରହିଛି ଯାହାକୁ ଖୋଳତାଡ଼ କରି ବାହାର କରିବାର ବା ସେ ସତ ସେ ରହସ୍ୟ ଉପରେ ପରଦା ଉଠିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ହଂସିକା ଗତକାଲି ଯେଉଁ ତଥ୍ୟ ଦେଇଛନ୍ତି, ଯେଉଁ କଥା ଗଣମାଧ୍ୟମ ଆଗରେ କହିଛନ୍ତି, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ତାଙ୍କ ନାଁରେ ଯିଏ ଅଭିଯୋଗ କରିଛନ୍ତି ସେ କହୁଛନ୍ତି ମୁଁ ତାଙ୍କୁ ଆଦୌ ଚିହ୍ନି ନାହିଁ ଏବଂ ଯିଏ ଅଭିଯୋଗ ପଛରେ ରହିଛନ୍ତି ତାଙ୍କ ନାଁ ବି ପଦାକୁ ଆସିପାରୁନାହିଁ। ହଂସିତା କହୁଛନ୍ତି ଯେ ମୁଁ ଯେହେତୁ ନିଜେ ଫସିଛି, ସମସ୍ତଙ୍କୁ ଫସେଇବି, ସମସ୍ତଙ୍କ ନାଁ କହିବି, ମୋତେ ଜାଣି ଶୁଣିକି ଗୋଟେ ଟ୍ରାପ୍ କରିଦିଆଗଲା। ତ ଏଥିରେ କେଉଁ କେଉଁମାନେ ରହିଥିଲେ ପ୍ରକୃତରେ ହଂସିତା ଯେଉଁ ଲୋକମାନଙ୍କ ନାଁ କହିକି ଲୋକଙ୍କୁ ଲୁଟିବାର ଅଭିଯୋଗ ଆସିଛି ସେମାନଙ୍କ ପାଖକୁ କିଏ ପଠେଇଥିଲା, ସେମାନେ ତାଙ୍କ ସହିତ ସିଧାସଳଖ ଯୋଗାଯୋଗରେ କେମିତି ଆସିଲେ, ୟା ପଛରେ ପ୍ରଚ୍ଛଦପଟର ଖଳନାୟକ କିଏ, କିଏ ରିଙ୍ଗ ମାଷ୍ଟର ଥିଲା, କିଏ ପୁରା ଘଟଣା ଗୁଡ଼ିକ ନିଜେ ଅପରେଟ୍ କରୁଥିଲା ଏବଂ ଏମାନଙ୍କ ନାଁରେ ଠେଲି ଦେଇଥିଲା, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ତ ଏଥିରେ ନିଶ୍ଚିତ ଭାବରେ ଦୁଇ ପଟୁ ତଦନ୍ତ କରାଯାଉଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହାର ଇନଭେଷ୍ଟିଗେସନ କରୁଛନ୍ତି, ଅନ୍ୟପଟେ ଇନକମ୍ ଟ୍ୟାକ୍ସ ଏହାର ଇନଭେଷ୍ଟିଗେସନ କରୁଛନ୍ତି। ତ ଆର୍ଥିକ ଦିଗ, ଅପରାଧିକ ଦିଗ ଦୁଇଟା ଏକ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ହଂସିତା ଆଉ ଚୁପ୍ ନ ରହି ଗୋଟି ଗୋଟି କରି ବିଷ ଓଗାଳି ଆରମ୍ଭ କରିବେ ଆଉ ଜଣ ଜଣ କରି ସମସ୍ତଙ୍କ ନାଁ କହିବେ, କିମ୍ବା ଏ ତଦନ୍ତକାରୀ ସଂସ୍ଥା ଜଣ ପରେ ଜଣକୁ ସମନ ଜାରି କରିବ ଏବଂ ତାଙ୍କ ଅଫିସକୁ ଘୋଷାଡ଼ି ତାଙ୍କୁ ଝାଳବୁହା ଜେରା କରିବ, ସେତେବେଳେ ହିଁ ପୁରା ନାଁ ସ୍ପଷ୍ଟ ହୋଇପାରିବ। ଏବେ ତ ଅନେକ ନାଁ ଚର୍ଚ୍ଚା ହେଉଛି, ଯେପର୍ଯ୍ୟନ୍ତ ସେମାନଙ୍କୁ ସମନ ଜାରି କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଆମେ ତାଙ୍କ ନାଁ କହିପାରିବାନି। କିନ୍ତୁ ଏଥିରେ କୁହାଯାଉଛି 11 ଜଣକୁ ପ୍ରାଥମିକ ପର୍ଯ୍ୟାୟରେ ସ୍କାନରକୁ ଅଣାଯାଇଛି। ଦୁବାଇରେ କିଛି କାରବାର କଥା ସାମ୍ନାକୁ ଆସିଛି। ଜଣେ ଖଣି ବ୍ୟବସାୟୀ ଏଥିରେ ଫେରାର ଅଛନ୍ତି। ସୁନା ବ୍ୟବସାୟୀଙ୍କ କଥା କୁହନ୍ତୁ, ବିଲ୍ଡରଙ୍କ କଥା କୁହନ୍ତୁ, ଏଥିରୁ କେହି ଖସି ପାରିବେନି। କିନ୍ତୁ କେଉଁ ସତକୁ ଚାପିବା ପାଇଁ ଗୋଟେ ବଡ଼ ମସୁଦା ତିଆରି କରାଯାଉଛି, ବଡ଼ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି, ଏ ସମସ୍ତେ ଧୀରେ ଧୀରେ ଏ ସ୍କାନରକୁ ଆସିବେ, କାହିଁକିନା ହଂସିତା ଖୁବ୍ ଶୀଘ୍ର ମୁହଁ ଖୋଲିବାକୁ ଯାଉଛନ୍ତି।
ନିଶ୍ଚୟ, ଏବଂ ହଂସିତା ମୁହଁ ଖୋଲିବାକୁ ଯାଉଛନ୍ତି। ଆମେ ଗୋଟିଏ ପରେ ଗୋଟିଏ ଭିଡିଓ ଦେଖାଉଛୁ ସୌଭାଗ୍ୟ, ଏ ଚିତ୍ର ଦେଖାଉଛୁ ଆମେ ଦର୍ଶକଙ୍କୁ, ଯୋଉଠି ଏକ୍ସକ୍ଲୁସିଭ ଭିଡିଓ ଫୁଟେଜ କେବଳ କନକ ନ୍ୟୁଜରେ କି କିଭଳି ହଂସିତା ଥିଲେ 2018ରେ ଆଉ 2024-25 ବେଳକୁ ଏକଦମ ପରିବର୍ତ୍ତନ ହେଇଯାଉଛନ୍ତି। ଆକାଶ ପାତାଳ ଫରକ ରହୁଛି ଏ ଚେହେରାରେ। କେବଳ ଯେ 107 କେଜି ଥିଲେ, 70 କି ଖସିଛନ୍ତି, ୱେଟ୍ ଲସ୍ ହେଇଛି ସୌଭାଗ୍ୟ, ତା ନୁହେଁ, ଚେହେରାରେ ବି ବଡ଼ ଫରକ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଗତକାଲି ହଂସିତା ପ୍ରତିକ୍ରିୟା ଦେଲା ପରେ ଆହୁରି ଅନେକ କିଛି ଦିଗ ସାମ୍ନାକୁ ଆସୁଛି ଏବଂ ଗାଡ଼ି, ହାଇ ପ୍ରୋଫାଇଲ ଗାଡ଼ି, ଅତ୍ୟନ୍ତ କଷ୍ଟଲି ଗାଡ଼ି କମିଶନରେଟ୍ ପୁଲିସ ମଧ୍ୟ ସିଜ୍ କରୁଛି ଏବଂ ଘନ ଘନ ରେଡ୍ ମଧ୍ୟ ଜାରି ରହିଛି ବିଭିନ୍ନ ସ୍ଥାନରେ ହଂସିତାଙ୍କ ଠିକଣାରେ। କିନ୍ତୁ କୁହାଯାଉଛି କିଛି ବଡ଼ ବଡ଼ ନେତା ମଧ୍ୟ ତାଙ୍କ ସମ୍ପର୍କରେ ଥିଲେ, କିଛି ବ୍ୟୁରୋକ୍ରାଟ ତାଙ୍କ ସମ୍ପର୍କରେ ଥିଲେ, କିଛି ବିଜନେସମ୍ୟାନ ତାଙ୍କ ସମ୍ପର୍କରେ ଥିଲେ, ଯେଉଁମାନଙ୍କର ନାଁ ଧୀରେ ଧୀରେ ସାମ୍ନାକୁ ଆସିବ କି ଏ ଘଟଣାରେ ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ସୁଶ୍ରୀ ଆପଣ ଦେଖିଥିବେ, ଯେଉଁ ସମୟରେ ଗୋଟିଏ ପରେ ଗୋଟିଏ ଗାଡ଼ି ସିଜ୍ କରାଯାଉଛି, ସେଠି ଆପଣ ଦେଖିବେ ପ୍ରଥମେ BMW କଥା କୁହନ୍ତୁ, BMWର ଭଲ ଭଲ ମଡ଼େଲ କଥା କୁହନ୍ତୁ, ପୋର୍ସେର କଥା କୁହନ୍ତୁ, ଯେଉଁ ପୋର୍ସେକୁ ତାଙ୍କ ହଂସିତା ହିଁ ନିଜେ ଗିଫ୍ଟ କରିଥିଲେ ଅନିଲ ମହାନ୍ତିଙ୍କୁ ତାଙ୍କ ବର୍ଥଡେରେ, ସେଲିବ୍ରେସନର ଭିଡ଼ିଓ ସାମ୍ନାକୁ ଆସିଥିଲା। ତା ସହିତ ମର୍ସିଡିଜ୍ ବେଞ୍ଜର AMG model, ଯେଉଁଟାକି ଗୋଟେ ବହୁତ ବଡ଼ ହାଇ ଏଣ୍ଡ ମଡ଼େଲ ବୋଲି କୁହାଯାଉଛି, ସବୁ ପ୍ରକାର ଫିଚର୍ସ ଥିବା ଗାଡ଼ି ଏମାନେ ଚଢ଼ୁଥିଲେ। ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଥିବେ, ଯେତେବେଳେ ବଲିଉଡ଼ର ସୁପରଷ୍ଟାର ମାନେ ଯେତେବେଳେ ଯାଆନ୍ତି କୌଣସି ପାର୍ଟି ଫଙ୍କସନକୁ, ସେଇ ସମୟରେ ସେ ଗାଡ଼ି ଗୁଡ଼ିକ ଦେଖିବାକୁ ମିଳେ। ତ ଏତେ ବଡ଼ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ଏମାନେ ମେଣ୍ଟେନ୍ କରୁଛନ୍ତି, ଯେଉଁଥିପାଇଁ ସେମାନେ ନମ୍ବର ନେଇଥିଲେ 7777, ଯେଉଁଟା ଗୋଟେ VVIP number, କିନ୍ତୁ ସେ 77 ତାଙ୍କୁ ସାଥ ଦେଲାନି। ଯେ ନିଜ କର୍ମର ଫଳ ହୁଏତ ସେମାନେ ଭୋଗୁଛନ୍ତି। ଯେଉଁ ସମୟରେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆସିବା ପରେ ଏମାନେ ବର୍ତ୍ତମାନ ଝାରପଡ଼ା ଜେଲରେ ରାତି କଟାଉଛନ୍ତି। ଏମାନେ କାହାଠୁ କେବେ କେମିତି କେଉଁ ବାବଦକୁ ଲୁଟିଛନ୍ତି, ତାର ପୁରା ହିସାବ ନିକାଶ ଚାଲିଛି। ପୋଲିସ ପାଖରେ ଆସିକି ନିଜ ବୟାନ ରଖୁଛନ୍ତି, କିନ୍ତୁ କିଛି ଲୋକ ନିଜ ଇଜ୍ଜତକୁ ଡରିକି ଏବେ ସାମ୍ନାକୁ ଆସୁନାହାନ୍ତି, ନିଜ ପରିଚୟ ଗୋପନ ରଖିବା ପାଇଁ ଚାହୁଁଛନ୍ତି। ଏଥିରେ ଠକେଇ ହେଇଥିବା ଲୋକ ଯେ କେମିତି ଠକେଇ ହେଲେ, କାହିଁକି ଠକେଇ ହେଲେ, କେତେ ଟଙ୍କା ଦେଇଛନ୍ତି, କେବେଠୁ ଠକେଇ ହେଇ ଚାଲିଥିଲେ, ସେମାନେ କିନ୍ତୁ ସାମ୍ନାକୁ ବର୍ତ୍ତମାନ ଆସୁନାହାନ୍ତି। କିନ୍ତୁ ପୋଲିସ ସେମାନଙ୍କ ନାମ ଗୋପନ ରଖିକି ସେମାନଙ୍କ ବୟାନକୁ ଏବେ ଧୀରେ ଧୀରେ ରେକର୍ଡ କରୁଛି। ଏବଂ ଏଥିରେ ଯେଉଁ କଥା କୁହାଯାଉଛି, ଯେଉଁ ରାଜନୀତିର କଥା ଆଦି କହିବେ, ରାଜନୀତିର ଗନ୍ଧ ଭଣ ଭଣ ହେଲାଣି। ଏଥିରେ କୁହାଯାଉଛି କିଛି ଲୋକ ବ୍ୟକ୍ତିବିଶେଷଙ୍କର ନାଁ ଅଛି ଏବଂ କିଛି ଲୋକ ତ ଏବେ ସିଧା ସିଧା ସ୍କାନରକୁ ଆସିବେ। ଏମାନଙ୍କ ଟଙ୍କା ଦେଇଥିଲେ ଏମାନେ, କିନ୍ତୁ ଗାଡ଼ି ଚଢ଼ୁଥିଲେ ଏମାନେ, କିନ୍ତୁ ନାଁ ଥିଲା ଆଉ କିଛି ବ୍ୟକ୍ତିଙ୍କର, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଡାକରା ଆସିବ। ଇଭେନ୍ ଆଙ୍କ ସହିତ ବସିକି ପାର୍ଟି କରୁଥିବା କିଛି ବିଜନେସମ୍ୟାନଙ୍କ ପୁଅଙ୍କୁ ମଧ୍ୟ ଘୋଷଣା ଯାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ, ଯେଉଁମାନେ କି କିଛି ମିଛ ସତ କହି ଖସି ଯାଇଛନ୍ତି, କିନ୍ତୁ ତାଙ୍କୁ ପୁଣି ଥରେ ଏ ସ୍କାନର ଭିତରକୁ ଅଣାଯିବ। ତ ଏମାନଙ୍କ ସହିତ ଯେଉଁମାନେ ଲିଙ୍କରେ ଥିଲେ, କୌଣସି ନା କୌଣସି ଜାଗାରେ ଜଣାପଡ଼ିଛି ଏମାନେ ଟଙ୍କା କାରବାର କରୁଛନ୍ତି, ନଗଦ ଟଙ୍କା କାରବାର କରୁଛନ୍ତି।
କିନ୍ତୁ ସୌଭାଗ୍ୟ, ଅଡୁଆଟି ଏଇଆ ଯେ ଠକେଇର ତାଲିକା ଖୁବ୍ ଲମ୍ବା, କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣାକୁ ଦୀର୍ଘଦିନ ବିତିଲାଣି, ଏଫଆଇଆର ସେଇ ଅନୁଯାୟୀ ଲମ୍ବୁନି, ଯାହାକୁ ନେଇକି ଚିନ୍ତା କୋଉଠି ନା କୋଉଠି ପୁଲିସର ରହୁଛି। କିନ୍ତୁ IT ବିଭିନ୍ନ ସ୍ଥାନରେ ରେଡ୍ କରିବା, କମିଶନରେଟ୍ ପୁଲିସ ବିଭିନ୍ନ ସ୍ଥାନରେ ରେଡ୍ କରିବା, ଲକ୍ଜୁରିୟସ୍ ଫ୍ଲାଟ୍ ବିଭିନ୍ନ ଜାଗାରୁ ଆସିବା, 70ରୁ 80 କୋଟିର କଥା କୁହାଯାଉଛି। ପୁଲିସର ତଦନ୍ତର ଦିଗ ଏବେ ଆପଣ କୋଉ କ୍ଷେତ୍ରରେ ଦେଖୁଛନ୍ତି? କୋଉ ଆଡ଼େ ଯାଉଛି ତଦନ୍ତର ଦିଗ? ଆଉ କିଏ ନୂଆ ବ୍ୟକ୍ତି ସ୍କାନରରେ ଅଛନ୍ତି କି?
ଦେଖନ୍ତୁ, ୟା ଭିତରେ ସ୍କାନରକୁ ଆସିଛନ୍ତି ବହୁତ ଗୁଡ଼ିଏ ଲୋକ। ତାରି ଭିତରେ ଜଣେ ଖଣି ବ୍ୟବସାୟୀଙ୍କୁ ବାନ୍ଧିବା ପାଇଁ ଯେତେବେଳେ ପ୍ରୟାସ କରାଗଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ତାଙ୍କୁ ଖୋଜିଲା, ଖଣି ବ୍ୟବସାୟୀ ଜଣକ ବର୍ତ୍ତମାନ ଛୁ ମାରିଛନ୍ତି, କୁଆଡ଼େ ଗଲେ ତା ପତ୍ତା ମିଳୁନି। କିନ୍ତୁ ତାଙ୍କୁ ଯଦି ବର୍ତ୍ତମାନ ଦେଖାଯିବ, ଯଦି କୌଣସି ପ୍ରକାର ଆଭାସ ପାଏ, ତାଙ୍କୁ ସିଧାସଳଖ ଯେତେବେଳେ ତାଙ୍କୁ ସମନ କରାଯାଇଛି, ସେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସହିତ ଲୁଚକାଳି ଖେଳିଛନ୍ତି, ତାଙ୍କୁ ସିଧାସଳଖ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଉଠାଇବ, କାରଣ ତାଙ୍କ ସହିତ ପୂର୍ବରୁ ୟାଙ୍କର ଗୋଟେ ବହୁତ ବଡ଼ କାରବାର ଥିଲା। ଏବଂ ଏଇ ଯେଉଁ ହଂସିତା ଅନିଲଙ୍କ ଆକାଉଣ୍ଟରୁ 7ଟି ବ୍ୟାଙ୍କରୁ ବହୁତ ଗୁଡ଼ିଏ ତଥ୍ୟ ପାଇଛି। ଏହା ସହିତ ଦୁବାଇରେ ଜଣେ ବ୍ୟବସାୟୀଙ୍କ ସହିତ ମଧ୍ୟ ଏମାନେ ବ୍ୟବସାୟ କରିବା ପାଇଁ ଗୋଟେ ପ୍ଲାନ୍ କରିଥିଲେ। ହୁଏତ ବ୍ୟବସାୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ବିଲ୍ଡର 5 ଜଣ ରହିଥିଲେ, ଯେଉଁ ବିଲ୍ଡର 5 ଜଣ ପାଖରେ ଟଙ୍କା କଳାଧଳା କରାଯାଇଥିବାର କଥା ମଧ୍ୟ କୁହାଯାଇଥିଲା। ସୁନା ବେପାରୀ ରହିଥିଲେ, ଯେଉଁ ସୁନା ବେପାରୀ ବିଭିନ୍ନ ସମୟରେ ତାଙ୍କ ପାର୍ଟିକୁ ଯାଉଥିଲେ, ତାଙ୍କ ସହିତ ବସା ଉଠା କରୁଥିଲେ ଏବଂ ତାଙ୍କଠୁ ଟଙ୍କା ମଧ୍ୟ କିଛି ନେଇଛନ୍ତି, ଏମାନେ ଟଙ୍କା କାରବାର ମଧ୍ୟ କରିଛନ୍ତି। ତା ସହିତ ଯେଉଁ ଗାଡ଼ି କିଣା ହେଇଛି, ମାନେ ଗାଡ଼ି ପାଖରୁ ହିଁ ଏମାନେ ଫସିଛନ୍ତି। ଯେତେବେଳେ ଇନକମ୍ ଟ୍ୟାକ୍ସ ଦେଖିଲା ଏତେ ଲମ୍ବା ଲମ୍ବା ଗାଡ଼ି ଏମାନେ ଚଢ଼ୁଛନ୍ତି, କିନ୍ତୁ IT return ଠିକ୍ସେ ଦେଇଥିଲେ ନା ଦେଇନଥିଲେ। ଏମାନେ ଯେତେବେଳେ ଗାଡ଼ି କିଣିଛନ୍ତି ସେହି ସମୟରେ ନଗଦ ଟଙ୍କା ଦିଆଯାଇଛି, ସେହି ସମୟରେ ତାଙ୍କ ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କରାଯାଇଛି। 3-4 କୋଟି ଜାଗାରେ ମାତ୍ର 30 ଲକ୍ଷ 40 ଲକ୍ଷ ଟଙ୍କା ଲୋନ୍ କରାଯାଇଥିଲା। ସେ ଦିଗରୁ ମଧ୍ୟ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ତ ୟାଙ୍କ ଆକାଉଣ୍ଟକୁ ଏତେ ଟଙ୍କା କାହିଁକି ଆସିଲା? ଏମାନେ କି ବେପାର କରନ୍ତି? ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ଏମାନେ କାହିଁକି ଏମିତି ରାତାରାତି କୋଟିପତି ହେଇଗଲେ? ଏବଂ ଯେଉଁ ଯେତିକି ଆସେଟ୍ ତାଙ୍କର ଅଛି ସେଇ ଅନୁସାରେ ସେମାନେ ଇନକମ୍ ଦେଖେଇଛନ୍ତି ନା ନାହିଁ? ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ଏ ପୁରା ତଦନ୍ତ ଘେରରେ ଅଛନ୍ତି। ଚାରିପଟୁ ତାଙ୍କୁ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଘେରିକି ରହିଛନ୍ତି। ୟା ସହିତ କିଛି ବଡ଼ ବଡ଼ ବାବୁମାନେ ଖସିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କର ମଧ୍ୟ ଲମ୍ବା ତାଲିକା ତିଆରି କରାଗଲାଣି। ଧୀରେ ଧୀରେ ସେମାନେ ସ୍ପଷ୍ଟ ଭାବରେ ଆସିବେ, ତଦନ୍ତ ଘେରକୁ ଆସିବେ। ସେତେବେଳେ ସେମାନଙ୍କ ମୁହଁ ସବୁ ଜଳ ଜଳ ହେଇକି ଦେଖାଯିବ, ଯେତେବେଳେ ସେମାନଙ୍କୁ ସମନ କରାଯାଏ କି ତାଙ୍କ ସିବିଆଇ ବା ଯେଉଁ ରହିଛି ଇନକମ୍ ଟ୍ୟାକ୍ସ ଅଫିସ୍ କିମ୍ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଫିସକୁ ଯେତେବେଳେ ତାଙ୍କୁ ଘୋଷଣା ହେବ।
ନିଶ୍ଚୟ ସୌଭାଗ୍ୟ, ଅନେକ କିଛି ତଥ୍ୟ ବାହାରକୁ ଆସିବାର ଅଛି ଯାହା ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ ବେଶ ରୋଚକ ଏ ତଥ୍ୟ ଯାହା ସୌଭାଗ୍ୟ ଆପଣଙ୍କୁ ଦଉଥିଲେ ଏବଂ ଯେଉଁ ଭିଡ଼ିଓ ଆମେ ଲଗାତାର ପ୍ଲେ କରୁଥିଲୁ ଟିଭି ସ୍କ୍ରିନ୍ରେ କି କେମିତି ଥିଲେ 2018ରେ ବିଷ୍ଣୁପ୍ରିୟା ଏବଂ ହଠାତ୍ 2024-25 ବେଳକୁ ହଂସିତା ହେଇଯାଉଛନ୍ତି ନର୍ଲାରୁ ନୂଆଦିଲ୍ଲୀ ଗଲା ପରେ ଏତେ ପଇସା କୋଉଠୁ ଆସିଲା, କିଭଳି ଖର୍ଚ୍ଚ କଲେ, ତାକୁ ନେଇକି ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।